ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଶବ୍ଦ। ଶବ୍ଦ ଏକ ଅନାହୁତ ବ୍ରହ୍ମ, ଶବ୍ଦରୁ ସୃଷ୍ଟି ଓଙ୍କାର ନାଦ, ଶବ୍ଦରୁ ସୃଷ୍ଟି କମ୍ପନ, ଶବ୍ଦ ପରମ ବ୍ରହ୍ମ, ଶବ୍ଦ ସ୍ୱୟଂ ନାରାୟଣ। ଶବ୍ଦରୁ ପ୍ରେମ, ଶବ୍ଦରୁ ଭକ୍ତି, ଏକ ଏକ ଶବ୍ଦ କବି ପାଇଁ ମୂର୍ଚ୍ଛନାର ଆଲୋଡ଼ନ। ଶବ୍ଦମାନେ ମୋ ପାଇଁ ଅନୁଭବ, ସ୍ୱପ୍ନର ପାରିଜାତ। ଶବ୍ଦମାନେ ପ୍ରେରଣାର ଉତ୍ସ, କୁଳୁ କୁଳୁ ନିନାଦରେ ମାଡ଼ି ଚାଲନ୍ତି ଆଗକୁ ଆଗକୁ। ଗଢ଼ନ୍ତି କେତେ ପ୍ରେମର ମନ୍ଦିର, ଭାଙ୍ଗି ଚାଲନ୍ତି ସୌଧ ଇମାରତ ଧୂଳିସାତ କରିବା ଯାଏ। ସେଇ ଶବ୍ଦ ଇତିହାସ, ସେଇ ବି ଜୀବନର ଭୂଗୋଳ। ଶବ୍ଦକୁ ଧୁରୀଣ କାରିଗର ଧରି ନିର୍ମାଣ କରେ କେତେ ରାଜମହଲ। ସେଇ ଶବ୍ଦ ହୁଏ ବିନାଶ, ସେଇ ଶବ୍ଦ ହୁଏ ବିକାଶ। କବିତାର ସବୁ ପୃଷ୍ଠା ହୁଏ ପ୍ରେମମୟ କବିର ଲେଖନୀ ମୁନରେ, କବିର ଲେଖନୀ ମୁନରେ। ନମସ୍କାର, ଜୟ ଜଗନ୍ନାଥ।